Good morning everyone. ଦଶମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ସର୍ବଂସହା ମାଟି। ପଦ୍ୟଟିର ଶୀର୍ଷକ ଅନୁସାରେ ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, ଯେଉଁ କବି ରହିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ, ତାଙ୍କର ପରିଚୟ, ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ମାଟି, ଏଇ ପୃଥିବୀ ବା ଏଇ ମାଟି ଭିଡ଼ିଓ ବନୁଛି। ତ ଏଇ ମାଟି କ'ଣ କରିଛି? ସିଏ ଆମକୁ ସବୁକିଛି ଦାନ କରିଛି। ଆମକୁ ମାଟି, ପାଣି, ପବନ, ବୃକ୍ଷ, ଲତା, ଫଳ, ମୂଳ ସବୁକିଛି ଆମକୁ ପ୍ରଦାନ କରିଛି। ଏବଂ ଏଇ ମାଟି ସେ ମାଟିର ସେଇ ପାଣି, ପବନ, ଫଳ, ମୂଳ ସବୁକିଛି ଖାଇ ଆମ ଦେହରେ ତାହା ବଳ ହୋଇଛି, ଶକ୍ତି ହୋଇଛି, ଆମକୁ ଆତ୍ମତୃପ୍ତି ଦେଇଛି। ଆମ ଜୀବନର, ଆମ ଦେହର ଶିରା ପ୍ରଶିରାରେ ବହୁଥିବା ପ୍ରତ୍ୟେକ ରକ୍ତ କଣିକା ତାହା ମଧ୍ୟ ସେ ମାଟିର ଦାନ ଅଟେ। ସେ ମାଟିର ଫଳ, ମୂଳ ସବୁକିଛି ପାଇ ଆମେ ବଡ଼ ହୋଇଛୁ। ଗଛଲତାର ଫଳ ଆମକୁ, ଫଳମୂଳ ଆମକୁ ବଳ, ଶକ୍ତି ସବୁକିଛି ଦେଇଛି, ଆମ ମନକୁ ଆତ୍ମତୃପ୍ତି ଦେଇଛି। ସେଇଟା ସେ କହିଛନ୍ତି। ତାପରେ ସେ କହିଛନ୍ତି ଯେ ଯେଉଁ ସବୁଜ ଘାସ ରହିଛି, ସେ ସବୁଜ ଘାସର ଗାଲିଚା ଆମକୁ ଶୋଇବାରେ ଆମକୁ ସହାୟକ, ମାନେ ଆମକୁ ସେ ସତେ ଯେମିତି ଘାସର ବିଛଣା ସେ ପାରିଦେଇଛି, ଆମେ ଶୋଇପାରୁଛୁ। ଯେତେବେଳେ ଚାହିଁଲେ ଆମେ ସେଥିରେ ଖେଳିପାରୁଛୁ, ଶୋଇପାରୁଛୁ। ସତେ ଯେମିତି ଗୋଟିଏ ମା' ଯେପରି, ଗୋଟେ ଜନନୀ ଯେପରି ଗୋଟେ ଶିଶୁର ଯତ୍ନ ନିଏ, ଶିଶୁର ଲାଳନ ପାଳନ କରେ, ସେହିପରି ଭାବରେ ଏଇ ମାଟି ମା' ଆମ ପାଇଁ ଘାସର ବିଛଣା ଲଗେଇ ଦେଇଛି, ଯେଉଁ ଘାସର ବିଛଣାରେ ଆମେ ଚାହିଁଲେ ଶୋଇପାରିବା। ଏବଂ ସେ ଘାସର ବିଛଣା କେତେ ଯେ ଆରାମପ୍ରଦ, ତାହା ଯିଏ ଶୋଇଛି, ଯିଏ ସେଥିରେ ଖେଳିଛି, ସେ ହିଁ ଜାଣିପାରିବ। ମା' ପରି କେତେ ଅଳି ଅର୍ଦ୍ଦଳି ମଧ୍ୟ ସହିଛି ଏଇ ମାଟି ମା', କେତେ ଯେ ଅଳି ଅର୍ଦ୍ଦଳି ସହିଛି। ଯେମିତି ଗୋଟିଏ ଜନନୀ ବା ଗୋଟିଏ ମା' ଯେପରି ଶିଶୁର ଯତ୍ନ ନିଏ, ତା'ର ସମସ୍ତ ଅଳି ଅର୍ଦ୍ଦଳି ସହେ, ସେହିପରି ଭାବରେ ଏଇ ମାଟି ମା' ଆମର କେତେ ଅଳି ଅର୍ଦ୍ଦଳି ନ ସହିଛି, ଆମର କେତେ ଆବଶ୍ୟକତା ପରିପୂରଣ କରିଛି, ସେଇଟା ସେ ଆଲୋଚନା କରିଛନ୍ତି। ତାପରେ କହିଛନ୍ତି ଯେ ଆମର ଦେହ ପାହା ପାଇଁ ବା ଆମର ଦେହ ପା ଖରାପ ହେଲେ ଆମର ସୁସ୍ଥ, ମାନେ ସୁସ୍ଥ ହେବା ପାଇଁ ଏଇ ମାଟି କେତେ ଯେ ଚେର ଔଷଧ, ଚେରମୂଳି ଔଷଧ ରଖିଛି, ଯେଉଁଟାକି ତା'ର ଗଛର ଚେରରେ ସାଇତି ହୋଇ ରହିଛି, ଯେଉଁଟାକୁ ଆମେ ପାଇଲା ପରେ, ଯେଉଁଟାକୁ ଆମେ ଔଷଧ ଭାବରେ ଗ୍ରହଣ କଲା ପରେ ଆମେ କୌଣସି ବି ରୋଗରୁ ଉପଶମ ପାଇପାରୁଛୁ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। କବି କହୁଛନ୍ତି, ଆମର ଦେହ ପା ଖରାପ ହେଲେ ସୁସ୍ଥ ହେବା ପାଇଁ ଯେତେ ବି ଔଷଧ ଦରକାର, ଚେରମୂଳି ଔଷଧ, ତାହା ସବୁ ରହିଛି ସେଇ ମାଟି, ସେଇ ଗଛରେ ହିଁ ରହିଛି, ଗଛର ଚେରମୂଳରେ ରହିଛି, ଯେଉଁଥିରୁ ଆମେ ଯେଉଁଟାକୁ ସେବନ କଲା ପରେ ଆମେ ରୋଗରୁ ଉପଶମ ହେଇପାରୁଛୁ। ତାପରେ ସେ କହିଛନ୍ତି, ଆମର ମନ ଖୁସି ଲାଗି, ଆମର ମନୋରଞ୍ଜନ ପାଇଁ, ଆମ ମନରେ ଖୁସିର ଲହରୀ ଖେଳେଇ ଦେବା ପାଇଁ ସମୁଦ୍ର ରହିଛି, ଯେଉଁ ସମୁଦ୍ରକୁ ଦେଖିଲା ପରେ ମନ ଭିତରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଏ। ସମୁଦ୍ର ହେଉଛି ଏକ ରହସ୍ୟମୟ ମାନେ ସ୍ଥାନ, ଯେଉଁଟାକି ସବୁବେଳେ ପିଲାମାନଙ୍କ ମନ ଭିତରେ ରହସ୍ୟ, ମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ, ସମୁଦ୍ରରେ କ'ଣ ରହିଛି, ସମୁଦ୍ର ପ୍ରକୃତରେ କ'ଣ? ତ ସମୁଦ୍ର ହେଉଛି ଗୋଟେ ବିଶାଳ ବିସ୍ତୃତ ଜଳରାଶି, ଯେଉଁ ସମୁଦ୍ରରେ ଅମାପ ଧନ ସମ୍ପତ୍ତି ରହିଛି, ଅମାପ ଶକ୍ତିର ଉତ୍ସ ରହିଛି, ଯେଉଁଟାକି ଭବିଷ୍ୟତରେ ମଧ୍ୟ ମଣିଷମାନେ ଖାଦ୍ୟ ସମସ୍ୟା ମଧ୍ୟ ସାମୁଦ୍ରିକ ଜୀବମାନଙ୍କ ଠାରୁ ସେମାନେ କରିପାରିବେ। ଯେଉଁ ଶକ୍ତି ସଙ୍କଟ ସୃଷ୍ଟି ହେଉଛି, ସେ ଶକ୍ତି ସଙ୍କଟ ମଧ୍ୟ ସମୁଦ୍ରଠାରୁ ସାମୁଦ୍ରିକ ଶକ୍ତି, ଜଳଶକ୍ତି, ବିଦ୍ୟୁତ ଶକ୍ତି ଆମେ ପାଇପାରିବା। ତ ସମୁଦ୍ର ହେଉଛି ଶକ୍ତିର ଉତ୍ସ ବା ଅମାପ ଧନ ସମ୍ପତ୍ତିର ଗନ୍ତାଘର। ସେଥିପାଇଁ ସମୁଦ୍ରକୁ ହସ କଥା ଭରି ରହିଛି ବୋଲି କହିଛନ୍ତି। ଯେହେତୁ ସେଇ ନଈ ସମୁଦ୍ର ମଣିଷର ମାନବିକ ସଭ୍ୟତାର ପ୍ରଗତି ପାଇଁ, ଉନ୍ନତି ପାଇଁ ନଈ ସମୁଦ୍ରର ପ୍ରମୁଖ ଅବଦାନ ରହିଛି। ବୁକୁ ମୋ ଫୁଲାଏ, ଆଖି ମୋ ବୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବି କହୁଛନ୍ତି ବିଦ୍ୟୁତ ପ୍ରଭା ଦେବୀ ଯେ ବୁକୁ ମୋ ଫୁଲାଏ, ଆଖି ମୋ ଫୁଲାଏ।
ଯେଉଁ ବଣ ପକ୍ଷୀ, ଜଙ୍ଗଲରେ ଯେଉଁ ପକ୍ଷୀ ଗୁଡ଼ାକ ରହନ୍ତି, ଯେତେବେଳେ ମୁଁ ଜଙ୍ଗଲକୁ ଯାଉଛି, ସେମାନେ ଯେତେବେଳେ ତାଙ୍କର ଶବ୍ଦ କରୁଛନ୍ତି, ସେ ଶବ୍ଦ ଶୁଣିଲା ପରେ, ତାଙ୍କରି ସେ କାକଳି ଶବ୍ଦ, ତାଙ୍କର ସେ ପକ୍ଷୀରବ ଶୁଣିଲା ପରେ ମନ ମୋର କୁଣ୍ଢେମୋଟ ହୋଇଯାଏ, ହୃଦୟ ମୋର, ଛାତି ମୋର କୁଣ୍ଢେମୋଟ ହୋଇଯାଏ। ଯେହେତୁ ସେ ବଣ ପକ୍ଷୀ, ପ୍ରକୃତିର କୋଳରେ ମଣିଷ ଜନ୍ମ ନେଇଛି, ପ୍ରକୃତିର ସନ୍ତାନ ହେଉଛି ମଣିଷ। ଏଇ ଭାବନା ମଣିଷର ମନକୁ ଉଦ୍ବୁଦ୍ଧ କରେ, ମଣିଷର ମନ ଭିତରେ ଖୁସିର ଲହରୀ ଖେଳାଇ ଦେଇଥାଏ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବି କହୁଛନ୍ତି, ସେଇ ବଣ ପକ୍ଷୀର ଡାକ ଶୁଣିଲେ ଏବଂ ଜଙ୍ଗଲକୁ ଆମେ ଘୁରି ବୁଲିବାକୁ ଗଲେ, ଜଙ୍ଗଲର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଦେଖି ଆମ ମନ ଏତେ ପ୍ରଫୁଲ୍ଲିତ ହୋଇଥାଏ ଯେ ଆମେ ସ୍ୱର୍ଗର ସୁଖ ମଧ୍ୟ ଭୁଲିଯାଉ। ମାନେ କେହି ଯଦି ଆମ ସ୍ୱର୍ଗରୁ ଆସିବାକୁ କହେ, ସ୍ୱର୍ଗରେ ରହିବାକୁ ପଡ଼େ, ମାନେ ଯଦି ସବୁ ସୁଖ ଦୁଃଖ, ମାନେ ବଣ ଜଙ୍ଗଲର ସବୁ ସୁଖ ଛାଡ଼ି ଯଦି ସ୍ୱର୍ଗକୁ ଯାଇକି ରହିବାକୁ ପଡ଼ିବା ପାଇଁ କେହି ଯଦି କହେ, ସ୍ୱର୍ଗରୁ ଡାକିଲା ଆସିଲେ, ଡାକରା ଆସିଲେ ମଧ୍ୟ ମୁଁ ସେ ସ୍ୱର୍ଗକୁ ଯିବାକୁ ଚାହିଁବିନି, ସେଇ ଜଙ୍ଗଲରେ ହିଁ ରହିବି। ସେ ଜଙ୍ଗଲର ଫଳମୂଳ ଖାଇ, ତା'ର ତରୁ ଛାୟା ତଳେ ରହି, ଔଷଧ ସେବନ କରି ସେଇ ଜଙ୍ଗଲରେ ହିଁ ମୁଁ ସମସ୍ତ ଜୀବନ କାଟିଦେବି ବୋଲି ସେ କହୁଛନ୍ତି। ସେ ଯେହେତୁ ସେ ଜଙ୍ଗଲ ହେଉଛି ସ୍ୱର୍ଗଠାରୁ ବି ଆହୁରି ମନୋରମ ସ୍ଥାନ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। କବି କହୁଛନ୍ତି, ଜନ୍ମରୁ ମୁଁ ତୋତେ କେତେ ଯେ କଷ୍ଟ ଦେଇଛି, କେତେ ଯେ ଆଘାତ ଦେଇଛି, କିନ୍ତୁ କେବେ ବି ତୁ ମୋତେ ରାଗ ରୋଷ କରିନାହୁଁ। ତୁ ମୋ ଉପରେ ମୋତେ ସବୁବେଳେ ତୁ କ୍ଷମା କରିଛୁ, ସବୁବେଳେ ମୋ ଦୋଷ ଦୁର୍ବଳତାକୁ ତୁ କ୍ଷମା କରିଛୁ। ସେଇଟା ହେଉଛି ତୋର ମହନୀୟତା, ସେଇଟା ହେଉଛି ତୋର ହୃଦୟର ବ୍ୟାପକତା। ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶ ବୁଲି। କବି କହୁଛନ୍ତି, ଯେମିତି ଗୋଟିଏ ଜନନୀ, ଗୋଟିଏ ମା ଯେପରି ଶିଶୁର ସମସ୍ତ ଦୋଷକୁ କ୍ଷମା କରେ, ସମସ୍ତ ଦୋଷ ଦୁର୍ବଳତାକୁ ଉପେକ୍ଷା କରେ ବା ଅବହେଳା କରେ ବା କ୍ଷମା କରେ, ସେହିପରି ଭାବରେ ଏଇ ମାଟି ମା ସେ କ'ଣ କରୁଛି? ଆମର ସମସ୍ତ ଦୋଷ ଦୁର୍ବଳତାକୁ ଭୁଲି ଆମକୁ ସେ ସାହାଯ୍ୟ କରୁଛି, ଆମକୁ ସେ ମାନେ କ୍ଷମା କରୁଛି ପ୍ରତ୍ୟେକ ସ୍ଥଳରେ। କେତେ ତପ କରି ଏଇ ଜନମରେ ଆସିଛୁ ତୋ ଦେଶେ ବୁଲି, ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବି କହୁଛନ୍ତି ଯେ ଏଇ ମାଟିରେ ଆମେ ଜନ୍ମ ନେଇଛୁ, ଏଇ ପୃଥିବୀ ମାଟିରେ ଜନ୍ମ ନେଇଛୁ, ତ ହେ ସର୍ବଂସହଣୀ ମା, ହେ ସର୍ବଂସହା ମାଟି, ମୋତେ ଏଇ ଶକ୍ତି ଦେ ଯେ ମୁଁ ମଧ୍ୟ ତୋ ପରି ସର୍ବଂସହା ହେବି, ତୋ ପରି ସହନଶୀଳ ହେବି ଏବଂ ଜୀବନର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଜଟିଳ ପରିସ୍ଥିତି, ଦୁଃଖଦ ପରିସ୍ଥିତିରେ ମୁଁ କ'ଣ କରିବି? ସବୁକିଛି ସହି, ଦୁଃଖ କଷ୍ଟ ସହି ମୁଁ କ'ଣ କରିବି? ମୁଁ ଜୀବନରେ ସଫଳ ହେବି। ତୋ ପରି ମୁଁ ଧୈର୍ଯ୍ୟଶୀଳ ହେବି, ତୋ ପରି ମୁଁ ସହନଶୀଳ ହେବି, ତେବେ ଯାଇ ଜୀବନରେ ମୁଁ ସଫଳ ହେବି। ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଚଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। କବି କହୁଛନ୍ତି ଯେ ତୋର ଦେହରେ ସିନା ପାହାଡ଼ ପଥର ରହିଛି, କିନ୍ତୁ ତୋର ପ୍ରାଣ ହେଉଛି କଅଁଳ ପତ୍ର ସହିତ ସମାନ। ମାନେ ପୃଥିବୀରେ ପାହାଡ଼ ପର୍ବତ, ଟାଙ୍ଗର ଜମି, ଖାଲ ଜମି, ମାଳଭୂମି ସବୁ ରହିଛି, କିନ୍ତୁ ତଥାପି ବି ପୃଥିବୀ ହେଉଛି, ପୃଥିବୀର ମନ ବା ପ୍ରାଣ ହେଉଛି ପତ୍ର ପରି କୋମଳ। ଯେହେତୁ ମଣିଷର ଦୁଃଖରେ ପୃଥିବୀ ଦୁଃଖିତା ହୁଏ, ମଣିଷର ସମସ୍ତ ଆବଶ୍ୟକତା ପରିପୂରଣ କରିବାକୁ ଚେଷ୍ଟା କରେ ଏବଂ କରିଥାଏ ମଧ୍ୟ। ସେଥିପାଇଁ ସେ ପୃଥିବୀର ମନ କୋମଳ, ପତ୍ର ପରି କୋମଳ ବୋଲି ସେ କହିଛନ୍ତି। ଯିଏକି ମଣିଷର ଦୁଃଖ ସହିପାରେନି, ମଣିଷର ସମସ୍ତ ଦୁଃଖକୁ ସେ ମାନେ ଅପସାରିତ କରିଥାଏ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।